ଚଳିତ ନିର୍ବାଚନରେ କେନ୍ଦ୍ରାପଡ଼ା ଜିଲ୍ଲାର ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ଜିଲ୍ଲା ବିକାଶ ମଞ୍ଚ ପକ୍ଷରୁ କରାଯାଇଥିଲା ଖୋଲା ମଞ୍ଚ। ଏଥିରେ ଜିଲ୍ଲା ପରିଷଦଠାରୁ ଆରମ୍ଭ କରି ସରପଞ୍ଚ ଓ ସମିତି ସଭ୍ୟ ପର୍ଯ୍ୟନ୍ତ ସମସ୍ତ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ଗୋଟିଏ ମଞ୍ଚରେ ଏକାଠି ହୋଇ ପଞ୍ଚାୟତ ପାଇଁ କିଏ କ'ଣ କରିପାରିବେ ସେ ବିଷୟରେ ବକ୍ତବ୍ୟ ଉପସ୍ଥାପନ କରିଥିଲେ। ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ଦେଖିବାକୁ ମିଳିଥିଲା ଜଣେ ଉଚ୍ଚ ଶିକ୍ଷିତା ଇଞ୍ଜିନିୟର ପ୍ରାର୍ଥିନୀଙ୍କ ସହିତ ଅନ୍ୟ ପ୍ରାର୍ଥୀଙ୍କ ମଧ୍ୟରେ ଲଢ଼େଇ। ଏହି ପଞ୍ଚାୟତରେ ଜଣେ ଦଳିତ ପରିବାରର ଉଚ୍ଚ ଶିକ୍ଷିତା ବାଳିକା ଇଞ୍ଜିନିୟର ସୁଶ୍ରୀମୟୀ ସେଠୀ ଏଥର ସରପଞ୍ଚ ପାଇଁ ଲଢ଼େଇ କରୁଛନ୍ତି। ସେ ମଧ୍ୟ ଦିନେ ଦରିଦ୍ର ପରିବାରର ଝିଅ ଥିଲେ। ତେଣୁ ଗରିବ ହୃଦୟର ଗହନ କଥାକୁ ସେ ଅଙ୍ଗେ ଅଙ୍ଗେ ଲିଭାଇଛନ୍ତି। ଏଣୁ ପଞ୍ଚାୟତର ଗରିବ ଖଟିଖିଆ ଓ ମେହନତି ମଣିଷର ମନର ଦରଦ ତାଙ୍କର ନିଜର ଅନୁଭୂତି। ସେ ସରପଞ୍ଚ ଜିତିଲେ ଅନ୍ୟାୟ ଅନୀତି ବିରୋଧରେ ତାଙ୍କର ଲଢ଼େଇ ତୀବ୍ରତର ହେବ ବୋଲି କହିଛନ୍ତି ସୁଶ୍ରୀମୟୀ। ସେ ସରପଞ୍ଚରେ ବିଜୟୀ ହେଲେ ପଞ୍ଚାୟତବାସୀଙ୍କର ମୌଳିକ ସମସ୍ୟାକୁ ଆଗେ ସମାଧାନ କରିବେ ବୋଲି ନିଷ୍ପତ୍ତି ନେଇଥିବା କହିଛନ୍ତି। ସୁଶ୍ରୀମୟୀଙ୍କୁ ସମର୍ଥନ ଜଣାଇ ପଞ୍ଚାୟତରୁ ଏବେ ଅନେକ ନେତୃ ସ୍ଥାନୀୟ ଲୋକେ ସୁଶ୍ରୀମୟୀ ସେଠୀ ପାଇଁ ପ୍ରଚାର କରିବା ଆରମ୍ଭ କରିଦେଇଛନ୍ତି। ଜୀବନ ନୁହେଁ ଜବାବ ବଡ଼, କ୍ଷମତା ନୁହେଁ ସ୍ୱାଭିମାନ ବଡ଼। ତେଣୁ ସୁଶ୍ରୀଙ୍କୁ ଯଦି ଜନତା ଜନାର୍ଦ୍ଦନ ଲଣ୍ଠନ ଚିହ୍ନରେ ମୋହର ମାରି ସରପଞ୍ଚରେ ମୁକୁଟ ପିନ୍ଧାନ୍ତି, ସେ ସରପଞ୍ଚ ଥିବା ଯାଏ ବିବାହ ନ କରି ଜନତାଙ୍କ ସୁଖ ଦୁଃଖରେ ସାଥୀ ରହିବେ ବୋଲି ଗ୍ରାମ ଦେବତୀଙ୍କ ପାଖରେ ହୋଇଥିବା what I for stand ମିଟିଂରେ ଶପଥ କରିଛନ୍ତି। ଆଗକୁ ଜନତା ଜନାର୍ଦ୍ଦନ ତାଙ୍କର ଭାଗ୍ୟ ପରୀକ୍ଷା କ'ଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା।
ସୁଶ୍ରୀମୟୀ ସେଠୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତରେ ସରପଞ୍ଚ ପଦବୀ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଛି।
ଆପଣ ଜଣେ କନିଷ୍ଠ ପ୍ରାର୍ଥୀ ପଞ୍ଚାୟତର, 9 ଜଣ ପ୍ରାର୍ଥୀ ଆପଣଙ୍କର ପଞ୍ଚାୟତରେ ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିଛନ୍ତି। ଆପଣ କେଉଁ ମୁଦ୍ଦାକୁ ନେଇ ଏବଂ କ'ଣ ପାଇଁ ପଞ୍ଚାୟତ ସ୍ତରରେ ସରପଞ୍ଚ ଭାବରେ ପ୍ରାର୍ଥୀ ହେଲେ?
ଦେଖନ୍ତୁ, ମୁଁ ଗୋଟେ ଉଚ୍ଚଶିକ୍ଷିତା। ମୁଁ ପାଠଶାଠ ପଢ଼ିକି ମଧ୍ୟ ମୁଁ ଚାକିରି ପଛରେ ନ ଗୋଡ଼େଇକି ମୁଁ ଯେତେବେଳେ ମୋ ପଞ୍ଚାୟତର ସମସ୍ୟା ନିଜେ ଦେଖିଲି, ନିଜେ ଅନୁଭବ କଲି, ସେଥିପାଇଁ ମୁଁ ନିଜେ ଗୋଟେ ପଦକ୍ଷେପ ନେବା ପାଇଁ ଗୋଟେ ପଦକ୍ଷେପ ନେଲି କି ମୁଁ ବି ଚାହିଁଲେ, ମୁଁ ବି ଦେଶର ନାଗରିକ, ମୋ ହାତରେ ମଧ୍ୟ ଅଧିକାର ଅଛି। ମୁଁ ଚାହିଁଲେ ମଧ୍ୟ ମୋ ପଞ୍ଚାୟତକୁ ବିକାଶ କରାଇ ପାରିବି ଆଉ ମୋ ପଞ୍ଚାୟତକୁ ମଧ୍ୟ ଏକ ଆଦର୍ଶ ପଞ୍ଚାୟତ ରୂପେ ଗଢ଼ି ତୋଳିବା ପାଇଁ ମୁଁ ମଧ୍ୟ ଚେଷ୍ଟା କରିପାରିବି। ଆଉ ଆମର ଯେଉଁ ରହିଛି ଲୋକମାନଙ୍କର ପ୍ରାଥମିକ ଅଧିକାର ରହିଛି, ଯେଉଁଟା ମୌଳିକ ଅଧିକାର, ଲୋକମାନଙ୍କ ପାଖରେ ସେସବୁ ଏପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ। ସେ ଯାହା ବି ଗୋଟେ ବାସଗୃହ ହେଉ କି ଗମନାଗମନ ହେଉ କି ଚାଷ ଜମି ପାଇଁ ଜଳ ନିଷ୍କାସନ, ଜଳସେଚନ ପ୍ରକ୍ରିୟା ଯାହା ବି ହେଉ, ସେସବୁ ମୁଖ୍ୟ ପ୍ରକ୍ରିୟା ଯେପର୍ଯ୍ୟନ୍ତ ଲୋକମାନଙ୍କ ପାଖରେ ପହଞ୍ଚି ନାହିଁ। ଆମର ଟେକ୍ନୋଲୋଜି ଆଡ଼ଭାନ୍ସ ଏତେ ହେଲାଣି, ତାପରେ ମଧ୍ୟ କେମିତି ଡିଜିଟାଲ ଆମର ପଞ୍ଚାୟତ କେମିତି ଆପଣ ଜଣେ କରିପାରିବେ? ଯଦି ଗୋଟେ ମୁଖ୍ୟ ସମସ୍ୟା ଏପର୍ଯ୍ୟନ୍ତ ଆପଣଙ୍କର ଦୂର ହେଇପାରୁନାହିଁ, ଆପଣ କେମିତି ଗୋଟେ ଟେକ୍ନୋଲୋଜିକୁ ଆପ୍ଲାଏ କରିକି ଆଗକୁ ଆପଣ ଗୋଟେ ଡିଜିଟାଲ ପଞ୍ଚାୟତ ଭାବେ ଗଢ଼ିବା ପାଇଁ ଆପଣ ଚେଷ୍ଟା କରିବେ? ପ୍ରଥମେ ମୁଁ ଯଦି ମୋ ପଞ୍ଚାୟତବାସୀଙ୍କର ଆଶୀର୍ବାଦ ରହିଲା, ମୁଁ ଯଦି ନିର୍ବାଚିତ ହେଲି, ତାହେଲେ ମୁଁ ଲୋକମାନଙ୍କର ମୌଳିକ ଅଧିକାର, ପ୍ରାଥମିକ ଅଧିକାର ଯେଉଁଟା, ସେସବୁ ସମସ୍ୟା ଆଗ ଦୂର କରିବି। ତାପରେ ମୁଁ ଚେଷ୍ଟା କରିବି ଆଗକୁ କି ମୁଁ ମୋ ପଞ୍ଚାୟତକୁ କେମିତି ଡିଜିଟାଲ ପଞ୍ଚାୟତ ଭାବରେ ଗଢ଼ି ତୋଳିବା ପାଇଁ। ପ୍ରଥମେ ଗୋଟେ ଆଦର୍ଶ ପଞ୍ଚାୟତ ରୂପେ ଗଢ଼ି ତୋଳିବା ହେଉଛି ମୁଖ୍ୟ କାରଣ। ଆଉ ଲୋକମାନେ ମଧ୍ୟ ନିଜର ଭୋଟକୁ ଚିହ୍ନନ୍ତୁ, ନିଜେ ନିଜକୁ ଚିହ୍ନନ୍ତୁ। ଆଉ ଗୋଟେ ଗୋଟେ ଭୋଟର ମଧ୍ୟ ବହୁତ ମୂଲ୍ୟ ଅଛି। ଆଜିକାଲି ଲୋକମାନେ ଯେଉଁ ପଇସା ପାଇଁ ନିଜର ମଣିଷ ପଣିଆ ହରଉଛନ୍ତି କି ନିଜର ଗୋଟେ ପରିଚୟ ହରଉଛନ୍ତି, ସେସବୁ ନିଜେ ନ ହରେଇକି ଆପଣମାନେ ନିଜେ ନିଜକୁ ଚିହ୍ନନ୍ତୁ, ନିଜର ଭୋଟକୁ ମଧ୍ୟ ଚିହ୍ନନ୍ତୁ ଆଉ ଉଚିତ ପ୍ରାର୍ଥୀ ଦେଖିକି ଆପଣମାନେ ଭୋଟ ଦିଅନ୍ତୁ। ଆଉ ଆମର ସରକାର ଗୋଟେ ନିୟମ କରିଛନ୍ତି କି ଯିଏ ଟିପ ଚିହ୍ନ ଦେଉଛି ସିଏ ମଧ୍ୟ ସରପଞ୍ଚ ହେଇପାରିବ, ଆଉ ଯିଏ ଦସ୍ତଖତ କରୁଛନ୍ତି ସିଏ ମଧ୍ୟ ସରପଞ୍ଚ ହେଇପାରିବ। କିନ୍ତୁ ଗୋଟେ ଶିକ୍ଷିତ ଆଉ ଗୋଟେ ଅଶିକ୍ଷିତ ଲୋକ ଭିତରେ ବହୁତ ଫରକ ଅଛି। ଗୋଟେ ଶିକ୍ଷିତ ଚାହିଁଲେ ସବୁ ଆମ ପଞ୍ଚାୟତବାସୀ ସମସ୍ତଙ୍କୁ ନେଇକି, ସମସ୍ତଙ୍କ ତାଙ୍କର ମନ୍ତବ୍ୟ ନେଇକି ଆଗକୁ ବଢ଼ିପାରିବେ କି ଲୋକମାନଙ୍କ ପାଇଁ କିଛି କରିପାରିବେ। କିନ୍ତୁ ଦେଖନ୍ତୁ, ଯେତେ ବି ଲୋକ ମୋର ଯେତେ ବି ଏଠି ଗୁରୁଜନମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କର ଅଲଗା ଅଲଗା ତାଙ୍କର ନିଜର ଡିସିସନ୍ ଅଲଗା ଅଲଗା କି ନିଜର ତାଙ୍କର ଯାହା ବି ମନ୍ତବ୍ୟ ରହିଛି, ସମସ୍ତଙ୍କର କିଛି ଅଲଗା ଅଲଗା। ଆଉ ଯିଏ ବି ଯାହା ହିସାବରେ ତାଙ୍କ ହିସାବରେ ତାଙ୍କର ମନ୍ତବ୍ୟ ଦେଲେ। କିନ୍ତୁ ମୁଁ ଯେତିକି ମୋ ପଞ୍ଚାୟତରେ ବୁଲିଛି, ଯେତିକି ଅନୁଭବ କରିଛି, ଲୋକମାନଙ୍କର ସମସ୍ୟା ଯେତିକି ଅନୁଭବ କରିଛି, ମୁଁ ସେସବୁକୁ ପ୍ରାଥମିକତା ଦେବି ଆଉ ଲୋକମାନଙ୍କର ମୌଳିକ ଅଧିକାର ଲୋକଙ୍କ ପାଖରେ ପହଞ୍ଚେଇବି। ଗୋଟେ ଶିକ୍ଷିତ ହିସାବରେ ମୋ ପଞ୍ଚାୟତବାସୀରେ ଯେତେ ବି ଛୋଟ ଛୋଟ ପିଲା ଅଛନ୍ତି, ତାଙ୍କୁ ଶିକ୍ଷା ମଧ୍ୟ ଦେବି।
ମୁଁ ଭାଗୀରଥି ଜେନା, ଏକ୍ସ ସରପଞ୍ଚ ବାରୁଅ କମ୍ ବିକାଶ ସାମୁଖ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ସଭ୍ୟ।
ଆଜିର କ'ଣ କାର୍ଯ୍ୟକ୍ରମ ରହିଥିଲା?
ଆଜିର କାର୍ଯ୍ୟକ୍ରମ ହେଇଛି, ଆମର କେନ୍ଦ୍ରାପଡ଼ା ଜିଲ୍ଲା ବିକାଶ ସାମୁଖ୍ୟ ଗଠନ କରାଯାଇଛି କିଛି ଗଠନମୂଳକ କାର୍ଯ୍ୟ କରିବା ପାଇଁ। ଯେଉଁମାନେ ବନ୍ୟା, ବାତ୍ୟା, ମରୁଡ଼ିରେ ହଇରାଣ ହେଉଛନ୍ତି, କାହା ଘର ପୋଡ଼ିଯାଉଛି, ସେଥିପାଇଁ ଜିଲ୍ଲା ବିକାଶ ସାମୁଖ୍ୟ ତାଙ୍କର ସହାୟତାରେ ହାତ ବଢ଼ାଉଛି ଏବଂ ସେମାନଙ୍କୁ ସାହାଯ୍ୟ କରୁଛି। ବର୍ତ୍ତମାନ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତରାଜ ଭୋଟ ଚାଲିଛି ସମଗ୍ର ଓଡ଼ିଶାରେ, ସେଥିପାଇଁ ଇଏ ଗୋଟେ ଜନମଞ୍ଚ କରୁଛି ଜିଲ୍ଲା ବିକାଶ ସାମୁଖ୍ୟ।
ଜନମଞ୍ଚ କରିବାର ମୁଖ୍ୟ ଉଦ୍ଦେଶ୍ୟ ଯେ ଭୋଟରମାନଙ୍କୁ ସଚେତନ କରିବା ଯେ ଆପଣମାନେ ବିନା ପଇସାରେ ଭୋଟ ଦିଅନ୍ତୁ। କାରଣ ଆପଣ ଯଦି ଗୋଟିଏ ଭୋଟକୁ 500 ଟଙ୍କା ନେଇ ଦେବେ, ମାସକ 30 ଦିନ, ବର୍ଷକ 365 ଦିନ ଏବଂ ଏହି ପରିପ୍ରେକ୍ଷୀରେ ଦିନକୁ ଆପଣଙ୍କର 5 ବର୍ଷ ଭିତରେ 1825 ଦିନ, ଦିନକୁ 22 ପଇସା ପଡ଼ୁଛି। ଆପଣଙ୍କର 22 ପଇସା ନେଇକିନି ଆପଣ ଗଣତନ୍ତ୍ର ସ୍ୱାଧୀନତାକୁ ବିକ୍ରି ଦେବେ? ଯଦି 1000 ଟଙ୍କା ନିଅନ୍ତି, ଆପଣଙ୍କୁ 54 ପଇସା ପଡ଼ୁଛି। 54 ପଇସା ଯେ ବର୍ତ୍ତମାନ ଚଳୁନି, ଟଙ୍କାଟାକୁ ଭିକାରୀ ଦେଲେ ମଧ୍ୟ ଭିକାରୀ ରିଟର୍ଣ୍ଣ ଦେଉଛି। ତେଣୁ ସେହି ପରିପ୍ରେକ୍ଷୀରେ ଆପଣ ସଚେତନ ନାଗରିକ, ଭୋଟ ଖଣ୍ଡର ମୂଲ୍ୟ ଆପଣ ନିଜେ ଉପଲବ୍ଧି କରନ୍ତୁ। ଆପଣ ଜାଣି ରଖିବା ଉଚିତ, ଗୋଟିଏ ଭିକାରୀର ଭୋଟ ଖଣ୍ଡ ଯେତିକି ଦାମ ଅଛି, ରାଷ୍ଟ୍ରପତିର ଭୋଟ ଖଣ୍ଡ ମଧ୍ୟ ସେତିକି ଦାମ ଅଛି। ଏ ସମାନତା ମଧ୍ୟରେ ଆପଣ ନିଜକୁ ନିଜକୁ ବିକ୍ରି ନ କରି, ବିକ୍ରି କେଉଁମାନେ ହୁଅନ୍ତି? ଛେଳି, ମେଣ୍ଢା, ଗାଈ, ବିଲୁଆ, କୁକୁର ଏସବୁ ବିକ୍ରି ହୁଅନ୍ତି। ମଣିଷ କେଉଁଠି ବିକ୍ରି ହୁଏ ନା। ସମ୍ବିଧାନ 19 କ ଅନୁଯାୟୀ ଯେ ପ୍ରତ୍ୟେକ ଲୋକଙ୍କର ବାକ୍ଶକ୍ତି, ବାକ୍ ସ୍ୱାଧୀନତା ରହିଛି, ସେମାନେ ସ୍ୱାଧୀନ ଭାବରେ ମତ ଦେଇପାରିବେ। ସେହି ପରିପ୍ରେକ୍ଷୀରେ ଆପଣମାନେ ଗଣତନ୍ତ୍ରକୁ ବଞ୍ଚାନ୍ତୁ ଏବଂ ଏ ନିର୍ଭୀକ ଏବଂ ନିରପେକ୍ଷ ଭୋଟ ଦେଇ ଉପଯୁକ୍ତ ପ୍ରାର୍ଥୀକୁ ଚୟନ କରନ୍ତୁ। ଏହା ହେଉଛି ବିକାଶ ସାମୁଖ୍ୟର ଆପଣଙ୍କ ପ୍ରତି ଆଜି ଶେଷ ବାର୍ତ୍ତା।
ଅଭୟ ସେଠୀ, ସରପଞ୍ଚ ପ୍ରାର୍ଥୀ, ଖୋଲା ଚିହ୍ନ। ଆମ ପଞ୍ଚାୟତର କିଛି ବିକାଶମୂଳକ କାମ କରିବା ପାଇଁ ମୁଁ ଯାଉଛି। ଫାର୍ଷ୍ଟ ଟାଇମ୍ ମୁଁ ଆଜି ପଞ୍ଚାୟତରେ ଯୁବପିଢ଼ି ହିସାବରେ ମୁଁ ଫାର୍ଷ୍ଟ ଟାଇମ୍ ଏ ଡିସିସନ୍ ନେଇଛି ଆମ ପଞ୍ଚାୟତରେ କିଛି ଉନ୍ନତିମୂଳକ କାମ କରିବା ପାଇଁ। ଆମ ପଞ୍ଚାୟତରେ ବହୁତ କିଛି କାମ ଏମିତି ପଡ଼ିଯାଇଛି ଯେ ଆଜି ଆମ ପଞ୍ଚାୟତ ଉନ୍ନତି ହେଇପାରୁନାହିଁ। ଆଜି ଆମ ପଞ୍ଚାୟତରେ ବହୁତ କିଛି ଜାଗା ଅଛି, ପାଣି ପହଞ୍ଚି ପାରୁନାହିଁ। ଆମ ପଞ୍ଚାୟତର ବହୁତ ଜାଗାରେ ବି ଇନ୍ଦିରା ଆବାସ ଲୋକମାନେ ବହୁତ ହଇରାଣ ହେଉଛନ୍ତି, ପାଇପାରୁନାହାନ୍ତି। ଉପଯୁକ୍ତ ଯେଉଁ ଲୋକମାନେ ଅଛନ୍ତି ଇନ୍ଦିରା ଆବାସ ପାଇବା ପାଇଁ, ବିଜୁ ପକ୍କା ଘର ପାଇବା ପାଇଁ, ସେମାନଙ୍କ ଠିକ୍ ଟାଇମ୍ରେ ପହଞ୍ଚି ପାରୁନାହିଁ। ଆମ ପଞ୍ଚାୟତରେ ଏମିତି ଅନେକ ଜାଗା କ'ଣ ଅଛି ବି ପଞ୍ଚାୟତରେ ଲାଇଟ୍ ଠିକ୍ ସମୟରେ ପହଞ୍ଚି ପାରୁନାହିଁ। ଆମର ଯେଉଁ ପଞ୍ଚାୟତରେ ବହୁତ କିଛି ଏମିତି ଦୁର୍ନୀତି କାମ ଚାଲିଛି, କିନ୍ତୁ ମୁଁ ସେଇଟାକୁ ସବୁ ସଂଶୋଧନ କରିବା ପାଇଁ ଯୁବପିଢ଼ି ହିସାବରେ ଆଗକୁ ମୁଁ ବାହାରିଛି। ଆମ ପଞ୍ଚାୟତରେ ମୁଁ କିଛି ଉନ୍ନତମୂଳକ କାମ କରିବା ପାଇଁ ଯାଉଛି। ଯେହେତୁ ମୋତେ ଖୋଲା ଚିହ୍ନରେ ମୋ ପଞ୍ଚାୟତବାସୀ ବହୁ ଭୋଟରେ ଜୟଯୁକ୍ତ କରିବେ, ଆଉ ମୁଁ ଜିତି ସାରିଲା ପରେ ମୋ ପଞ୍ଚାୟତବାସୀ କାହା କାହା ମୁହଁରେ ମାନେ ଲୁହ ଦେଖିବା ପାଇଁ ଚାହୁଁନି, ସମସ୍ତଙ୍କ ମୁହଁରେ ହସ ଫୁଟାଇବା ପାଇଁ ଚାହୁଁଛି। କିନ୍ତୁ ଆଜି ମୁଁ ଏ ବୟସରେ କ'ଣ ପାଇଁ ଯୁବପିଢ଼ି ହିସାବରେ ଷ୍ଟେପ୍ ନେଇଛି? ଆମ ପଞ୍ଚାୟତବାସୀ ସରପଞ୍ଚ ହିସାବରେ ମୋତେ ବହୁ ଲୋକ ଗ୍ରହଣ କରିଛନ୍ତି ମଧ୍ୟ, ମୋତେ ବହୁତ ଲୋକ ଚାହୁଁଛନ୍ତି ଯେ ଅଭୟ ସେଠୀ ସରପଞ୍ଚ ହେଲେ ଆମ ପଞ୍ଚାୟତରେ ବହୁତ ଉନ୍ନତି କାମ ହେଇପାରିବ। ମୁଁ ଆଜ୍ଞା ଯୁବପିଢ଼ି ହିସାବରେ ସାଧାରଣ ଯୁବକ ବନ୍ଧୁ, ଛାତ୍ର ବନ୍ଧୁ, ଏମାନଙ୍କୁ ସମସ୍ତଙ୍କୁ ମୁଁ ସମ୍ମାନ ଦେବା ପାଇଁ ମୁଁ ଚାହୁଁଛି। ମୋ ପଞ୍ଚାୟତରେ ବହୁତ ଅଙ୍ଗନବାଡ଼ି ଦିଦି କର୍ମୀମାନେ ଅଛନ୍ତି, ପ୍ଲସ୍ ଆମର ଆଶା ଦିଦି ଅଛନ୍ତି। ଆମ ପଞ୍ଚାୟତରେ ବହୁତ କିଛି ଠିକ୍ ଟାଇମ୍ରେ ତାଙ୍କ ଦରମା ଠିକ୍ସେ ପହଞ୍ଚି ପାରୁନାହିଁ। ଆମ୍ବୁଲାନ୍ସଟା ଆମ ପଞ୍ଚାୟତରେ ଗୋଟିଏ, ପଞ୍ଚାୟତରେ ମୁଁ ଜିତିଲା ପରେ ମୋ ମାଇଣ୍ଡ ମାନେ ମନ ଭିତରେ ଅଛି, ପଞ୍ଚାୟତକୁ ଗୋଟିଏ ଆମ୍ବୁଲାନ୍ସ ରଖିବି, 20ଟା ୱାର୍ଡ଼ରେ ସଂଗଠନ କରିବି, ୱାର୍ଡ଼ ବାଇ ୱାର୍ଡ଼ 5ଟା ମେମ୍ବର ଲେଖା ରଖିକି ସେମାନଙ୍କୁ ପ୍ରତ୍ୟେକ ମାସରେ ମିଟିଂ ଡକେଇବି ପଞ୍ଚାୟତ ଅଫିସକୁ। ସେ ପଞ୍ଚାୟତ ଅଫିସରେ ଯେଉଁ 5 ଜଣ ମେମ୍ବର ମାନେ ଆସିବେ, 20, 50, 100 ମେମ୍ବର, ସେମାନଙ୍କୁ ବସେଇକି ଠିକ୍ସେ ମୁଁ କାମ କେଉଁ କେଉଁ ପଞ୍ଚାୟତରେ ଉପଯୁକ୍ତ କ୍ୟାଣ୍ଡିଡେଟ୍, ଉପଯୁକ୍ତ ଲୋକ ପାଇପାରିବେ, ଆମର ଇନ୍ଦିରା ଆବାସ, ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ, ପ୍ଲସ୍ କେଉଁ ଗଳିରେ ରୋଡ଼ ହେଇପାରୁନି। ଆମ ପଞ୍ଚାୟତରେ ଏମିତି ଅନେକ ଜାଗା ଅଛି ଯେ ମାନେ କଞ୍ଚା ରୋଡ଼ ଅଛି।
ସେଇଆକୁ ବୁଲେଇ କାହିଁକି କହୁଛନ୍ତି?
ମାନେ ପରିଚୟ ଟିକେ ଦେବ।
ମୁଁ ଅଙ୍କୁର ସେଠୀ, ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ। ମୋର ମାଛ ଚିହ୍ନ ଆଜ୍ଞା ହେଇଛି। ମୁଁ ସରପଞ୍ଚ 22 ତାରିଖ ଇଲେକ୍ସନ୍ ଅଛି, ସେ ଇଲେକ୍ସନରେ ମୁଁ ଲଢ଼ୁଛି। ମୋର ମୁଖ୍ୟ ମୁଦ୍ଦା ରହୁଛି ଯେ ଗରିବ ଲୋକଙ୍କର ସେବା କରିବା ପାଇଁ ଏବଂ ଗରିବ ଲୋକ ଯେଉଁ ନ୍ୟାୟଟା ପାଇପାରୁନି ତାକୁ ନ୍ୟାୟ ଦେବା ପାଇଁ ଏବଂ ଇନ୍ଦିରା ଆବାସ ହଉ, ମୋ କୁଡ଼ିଆକୁ ରେସନ କାର୍ଡ଼ ହଉ, ସାଧାରଣ ଲୋକଟେ ଆବଶ୍ୟକତା ଅଛି, ଗ୍ରାମାଞ୍ଚଳ ଲୋକଙ୍କର ରାସ୍ତାଘାଟ ଅବସ୍ଥା ଅଛି, ଇଲେକ୍ଟ୍ରିଫିକେସନ୍ ଆବଶ୍ୟକତା ଅଛି। ମୁଁ ତାକୁ ସହଜ କରିବି ବୋଲିକି ସେମାନଙ୍କୁ ବଦ୍ଧପରିକର ଏବଂ ସେମାନଙ୍କ ଘରେ ପହଞ୍ଚୁଛି ଏବଂ ତାକୁ ଯାଇକି ମୋର ନିଜର ମତକୁ ତାଙ୍କ ଘରେ ଆରମ୍ଭ କହୁଛି। ସେମାନେ ମଧ୍ୟ ମୋତେ ପ୍ରତିଶ୍ରୁତି ଦେଉଛନ୍ତି ମୋତେ ଭୋଟ ଦେବା ପାଇଁ ହେଉଛି କଥା। ଏବଂ ମୋର ମାଛ ଚିହ୍ନ, ମୋତେ ଭୋଟ ମାଛ ଚିହ୍ନ ଦେବା ପାଇଁ ମୁଁ ଶ୍ୟାମସୁନ୍ଦର ଗ୍ରାମବାସୀକି ଏବଂ ମୋର ଭୋଟରମାନଙ୍କୁ ମୁଁ ଅନୁରୋଧ କରୁଛି।
ଧନ୍ୟବାଦ।
ଧନ୍ୟବାଦ। ନେଇଥିଲେ ବିଭିନ୍ନ ପ୍ରାର୍ଥୀ ମଧ୍ୟ, ଆଶାୟୀ ପ୍ରାର୍ଥୀମାନେ ଭାଗ ନେଇଥିଲେ। କ'ଣ ଆପଣଙ୍କର ଅଭିଭାଷଣ ରହିଲା ଏବଂ କ'ଣ ମତାମତ ଦେଲେ ଜନସାଧାରଣ?
ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତରୁ ମୁଁ ସମିତି ସଭ୍ୟା ପ୍ରାର୍ଥିନୀ ଭାବରେ ନିର୍ବାଚନ ଲଢ଼ୁଛି। ଆଜି ଏହି ବିକାଶ ମଞ୍ଚ ବା ଖୋଲା ମଞ୍ଚରେ ସମସ୍ତ ପ୍ରାର୍ଥୀ ପ୍ରାର୍ଥିନୀମାନେ ଉପସ୍ଥିତ ଥିଲେ। ସମସ୍ତଙ୍କର ଅଭିଭାଷଣ ପରେ ମୁଁ ଟିକେ ପଛରେ ପହଞ୍ଚିବାରୁ ସମସ୍ତେ କହିସାରିଥିଲେ କ'ଣ ବିକାଶମୂଳକ କାର୍ଯ୍ୟକ୍ରମ କରିବେ। ତେଣୁ ମୁଁ ଗୋଟେ ଲାଇନରେ କହିଲି, ଗୋଟେ ସେଣ୍ଟେନ୍ସରେ, ଯେ ମୁଁ ଜିତିଲା ପରେ ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତକୁ 1 ନମ୍ବର ଗ୍ରାମ ପଞ୍ଚାୟତ ଭାବରେ ସାରା ଜିଲ୍ଲାରେ ମୁଁ ପରିଣତ କରିବି। ଆଉ ଏ ପଲ୍ଲୀର କଥା ନେଇ ମୁଁ ଦିଲ୍ଲୀ ଦରବାରରେ ନିଶ୍ଚୟ ପହଞ୍ଚାଇ ପାରିବି। ଆଉ ଲୋକମାନଙ୍କର ପ୍ରତ୍ୟେକ ଦୁଃଖ ସୁଖରେ, ଯେମିତି ଉତ୍ସବେ ବେଶନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ଶ୍ମଶାନେ ରାଜଦ୍ୱାରେ ଯ ଯଷ୍ଟିସ୍ତତି ସହ ବାନ୍ଧବ, ସେଇ ନ୍ୟାୟରେ ମୁଁ ସମସ୍ତଙ୍କ ପାଖରେ ଅଛି, ରହିବି।
ମ୍ୟାଡ଼ାମ, ଆପଣ ଆପଣ ଜଣେ MPS ଭାବରେ ପ୍ରାର୍ଥୀ ହେଇଛନ୍ତି, ତେଣୁ ଆପଣ କାହା ଉପରେ ବିଶ୍ୱାସ କରୁଛନ୍ତି, ଇସ୍ତେହାର ଉପରେ ନା କର୍ମ ଉପରେ?
କର୍ମ ଉପରେ ମୁଁ ବିଶ୍ୱାସ କରେ। ମୁଁ ରାଜନୀତିରେ ଯେତେବେଳେ ନଥାଏ, କ୍ଷମତାରେ ନଥାଏ, ତଥାପି ମୋ ପାଖକୁ ଯିଏ ଯେକୌଣସି ସାହାଯ୍ୟ ଚାହିଁଛନ୍ତି, ମୁଁ ମୋର ଯେମିତି ଥାନା ପାଖରୁ, ବ୍ଲକ ପାଖରୁ, ଯେକୌଣସି ଜାଗାରେ ଯାହା ସାହାଯ୍ୟ ସହଯୋଗ ମୁଁ କରିଛି। ବ୍ୟକ୍ତିଗତ ଭାବରେ ବି ମୋର ଯେତିକି ମୋ କ୍ଷମତା ଅଛି, ଲୋକମାନଙ୍କର ଆବଶ୍ୟକ ନିକଟରେ ମୁଁ ଯାଇକି ପହଞ୍ଚିଛି, ତାଙ୍କ ଦୁଃଖ ସୁଖରେ ଭାଗି ହେଇଛି। ଘର ପଡ଼ିଗଲା କେଉଁଠି, ବନ୍ୟା ବାତ୍ୟା ସବୁ ସମୟରେ ମୁଁ ସେତେବେଳେ ରାଜନୀତିରେ ମାନେ କ୍ଷମତାରେ ନଥାଏ, କିନ୍ତୁ ଲୋକଙ୍କ ସାଙ୍ଗରେ ଅଛି, ରହିଛି, ରହିବି।
କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।